ବହୁ ଚର୍ଚ୍ଚିତ ବରଗଡ଼ ହେଫାଜତ ମୃତ୍ୟୁ ଗୋବିନ୍ଦ କୁମାର ଓ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରକୁ ଅପହରଣ ପରେ ଅମାନୁଷିକ ଭାବେ ହତ୍ୟା କରାଯିବା ପରେ ରାଜ୍ୟରେ ଦେଖାଦେଇଛି ଅଶାନ୍ତି। ସବୁଆଡ଼େ ଦେଖିବାକୁ ମିଳୁଛି ଜନ ଆନ୍ଦୋଳନ ଓ ରାସ୍ତାରୋକ। ଗୋବିନ୍ଦ କୁମାରକୁ ଉପଯୁକ୍ତ ନ୍ୟାୟ ଦେବା ଲକ୍ଷ୍ୟରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ଗୋବିନ୍ଦ କୁମାରଙ୍କ ପରିବାର ସହ ସାକ୍ଷାତ କରିଥିଲେ। ଗୋବିନ୍ଦଙ୍କୁ ନ୍ୟାୟ ଦେବା ପାଇଁ ନିପନ ଦାସ ନିଜେ ଆଇନଗତ ଲଢ଼େଇ ଲଢ଼ିବା ପାଇଁ ଘୋଷଣା କରିବା ପରେ ମୃତ ଗୋବିନ୍ଦଙ୍କ ପତ୍ନୀ ରୁବି କୁମାର ନିପନ ଦାସଙ୍କ ଉପରେ ଆସ୍ଥା ପ୍ରକଟ କରି ଗୋବିନ୍ଦ କୁମାରଙ୍କ ମାମଲାର ଓକିଲାତିନାମା ତାଙ୍କୁ ପ୍ରଦାନ କରିଥିଲେ। ଗୋବିନ୍ଦ କୁମାର ଓ ମମିତା ମେହେରକୁ ନ୍ୟାୟ ଦେବାରେ ବରଗଡ଼ ଗାନ୍ଧୀ ଛକରେ ଗତକାଲି ସକାଳୁ ସନ୍ଧ୍ୟା ଯାଏ ଆନ୍ଦୋଳନରେ ବସି ରହିଲେ କଂଗ୍ରେସ ଦଳ ଓ ତାଙ୍କ ସହ ଗୋବିନ୍ଦଙ୍କ ପରିବାର ଲୋକେ। ଆନ୍ଦୋଳନକାରୀ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ରାତିରେ ଉଠାଇ ନେଲେ ବରଗଡ଼ ପୋଲିସ। ଗୋବିନ୍ଦ କୁମାର ଓ ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ଚାଲିଥିଲା ଆନ୍ଦୋଳନ। ଆନ୍ଦୋଳନ କଲେ ପୋଲିସ ଉଠାଇ ନେଉଛନ୍ତି। ଚୁପ୍ ହେଇ ଘରେ ବସିଲେ ନ୍ୟାୟ ମିଳୁନି। ଏ ଦୁଇ ପରିବାରକୁ ନ୍ୟାୟ ମିଳିବ କେବେ? ନ୍ୟାୟ ପାଇଁ କାହା ପାଖକୁ ଯିବେ ଏହି ଦୁଇ ପରିବାର? ଏମାନଙ୍କ କଥା ଶୁଣିବ କିଏ? ଏମାନଙ୍କୁ ସାହାଯ୍ୟ କରିବ କିଏ? ଯଦି କେହି ସାହାଯ୍ୟର ହାତ ବଢ଼ାଉଛନ୍ତି, ତାଙ୍କୁ ପୋଲିସ ଉଠାଇ ନେଉଛି। କେବେ ଏ ଦୁଇ ପରିବାରକୁ ନ୍ୟାୟ ମିଳୁଛି, ଏହା ଉପରେ ଏବେ ସାରା ଓଡ଼ିଶାବାସୀଙ୍କ ନଜର। ବରଗଡ଼ରୁ ଶ୍ରୀକାନ୍ତ ମଟାରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।